ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବେ ବାଲି ତ ଲୁଟୁଛନ୍ତି, ପୁଣି ସରକାରୀ ଅଧିକାରୀଙ୍କୁ ବି ଛାଡୁନାହାନ୍ତି। ଆଇନ କାନୁନକୁ ଆଦୌ ଡର ନାହିଁ। ଥାନା ସାମ୍ନାରେ ମାଡ଼ ମାରିଲେ ଅଧିକାରୀଙ୍କୁ। ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ସହ ଭାଙ୍ଗିଦେଲେ ଗାଡ଼ି। ହଁ ଆଜ୍ଞା, ଥାନା ଆଗରେ ଅତିରିକ୍ତ ତହସିଲଦାରଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଭାଙ୍ଗିରୁଜି ଚୁରମାର କରିଦେଲେ ଗାଡ଼ି। ଏଭଳି ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା ସମ୍ମୁଖରେ। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଆଜି ସକାଳ ସମୟରେ ବେଆଇନ ଚୋରା ବାଲି ଚାଲାଣ ହେଉଥିବା ଖବର ପାଇ ଧରପଗଡ଼ ପାଇଁ କାର୍ ଧରି ବାହାରି ଯାଇଥିଲେ। ଏହି ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମାଫିଆମାନେ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଅଟକାଇ ଧମକ ଦେଇଥିଲେ। ତାଙ୍କୁ ଘେରିଯିବାରୁ ସେଠାରୁ ଅତିରିକ୍ତ ତହସିଲଦାର ବାହାରି କପ୍ତିପଦା ଥାନାକୁ ପଳାଇ ଆସିଥିଲେ। କିନ୍ତୁ କପ୍ତିପଦା ଥାନା ସମ୍ମୁଖରେ 10ରୁ ଅଧିକ ବାଲି ମାଫିଆ ତହସିଲଦାରଙ୍କ ଗାଡ଼ିକୁ ଇଟା ଓ ପଥର ମାଡ଼ କରି ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଗାଡ଼ି ଭାଙ୍ଗିବା ପରେ ଭୀମକାନ୍ତ ମାଝୀଙ୍କ କଲର ଧରି ଘୋଷାଡ଼ିବା ସହିତ ମାଡ଼ ମାରିଥିଲେ। ଥାନା ସମ୍ମୁଖରେ ଏଭଳି ଘଟଣା ଘଟାଇ ମାଫିଆମାନେ ତୁରନ୍ତ ଫେରାର ହୋଇଯାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଭଳି ଭୟଙ୍କର କାଣ୍ଡ ମାଫିଆମାନେ ଥାନା ଆଗରେ ଚଳାଇଥିବା ବେଳେ ଥାନା ଗେଟ୍ ବନ୍ଦ ଥିଲା। ତାଙ୍କ ଜୀବନ ପ୍ରତି ବିପଦ ଥିବା ଜାଣି ଅତିରିକ୍ତ ତହସିଲଦାର ଥାନାକୁ ଆସିଥିଲେ। ହେଲେ ଥାନା ଗେଟ୍ ବନ୍ଦ ରହିଥିବାରୁ ମାଫିଆମାନେ ତାଙ୍କୁ ଆକ୍ରମଣ କରିପାରିଲେ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ସକାଳେ ମୁଁ ଆସିଥିଲି ପୋଲିସ ଷ୍ଟେସନ। ଫାଷ୍ଟ କଥା, ମୁଁ ଅଫିସ୍ ପ୍ରଥମେ ଆସିଲି। ଅଫିସରେ ଆମ ଷ୍ଟାଫ୍ ନେବା ପାଇଁ ସେଠି ମୋତେ ଘେରିଗଲେ। ତାପରେ ମୁଁ ପୋଲିସ ଷ୍ଟେସନ ଆସିଲି କିଛି ପୋଲିସ ନେଇକି ଯିବା ପାଇଁ, ମାନେ ବାଲିଘାଟକୁ। ଏଠି ମାନେ ଯେହେତୁ ଗେଟ୍ ବନ୍ଦ ଥିଲା, ଗାଡ଼ିଟା ମୁଁ ଭିତରେ ପୁରେଇ ପାରିଲି ନାହିଁ। ସେମାନେ ମୋତେ ସେଇଠି ମ୍ୟାନ୍ ହ୍ୟାଣ୍ଡଲିଂ ସହିତ ମୋ ଗାଡ଼ିଟାକୁ ଭାଙ୍ଗିଦେଲେ।
ଆଚ୍ଛା ସାର୍, ଗାଡ଼ି କ'ଣ କେମିତି ଭଙ୍ଗା ରହୁଛି? ଆପଣଙ୍କୁ କେମିତି କ'ଣ ଆକ୍ରମଣ କରିଛନ୍ତି ସାର୍?
ସେମାନେ ମୋତେ ଘୋଷାରିଛନ୍ତି, ମୋତେ ଟଣାଓଟରା କରିଛନ୍ତି।
ବାଲି ମାଫିଆଙ୍କ ଏଭଳି ଗୁଣ୍ଡାରାଜ କୌଣସି ନୂଆ କଥା ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ସେମାନେ ତାଣ୍ଡବ ରଚି ଆସୁଛନ୍ତି। ବାଲି ଚୋରା ଚାଲାଣ କରିବା ସହ ଖେଳାଉଛନ୍ତି ଆତଙ୍କ। କିନ୍ତୁ ଜଣେ ଅତିରିକ୍ତ ତହସିଲଦାରଙ୍କ ଉପରେ ଏଭଳି ବର୍ବର ଆକ୍ରମଣ, ତାହା ପୁଣି ଥାନା ସାମ୍ନାରେ, ଆଦୌ ଗ୍ରହଣୀୟ ନୁହେଁ। ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗେଟ୍ ବନ୍ଦ ରହିଥିବା ପୋଲିସ ଏବେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।